ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣ ସମସ୍ତଙ୍କୁ ନିରୁପମା କି ଦୁନିଆ ଜର୍ଣ୍ଣି ଫ୍ରମ୍ ହେଭେନ୍ ଟୁ ହେଲ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ହେଲ୍ଦି ରେସିପି ସେୟାର କରିବାକୁ ଯାଉଛି। ସେଇଟା ଆମର ହେଲା ଝାଲ ବୁଟ। ଆପଣ ବି ୟାକୁ କଳା ଚଣା ବି କହିପାରିବେ। ଏଥିରେ ବହୁତ ପ୍ରୋଟିନରେ ଭରପୁର। ୟାକୁ ସବୁ ବର୍ଗର ଲୋକମାନେ ଖାଇପାରିବେ, ଛୋଟ ପିଲାଠାରୁ ବଡ଼ ପର୍ଯ୍ୟନ୍ତ। ସେଥିପାଇଁକା ମୁଁ ଏଇ ବୁଟକୁ 2, 3, 4 ଘଣ୍ଟା ଭିଜେଇକି ତାକୁ ସିଝାଇକିରି ରଖିଦେଇଛି। ଆଉ ଏଥିରେ ମୁଁ ବର୍ତ୍ତମାନ ଆକୁ ଝାଲ ବନେଇବା ପାଇଁକା ମୁଁ ଏଠି ପିଆଜ, କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର, କାକୁଡ଼ି, ଲେମ୍ବୁ ସବୁ କାଟିକି ଚୁନ ଚୁନ କରି କାଟିକି ରଖିଦେଇଛି। ଆଉ ଆର ଟେଷ୍ଟକୁ ଏନହାନ୍ସ କରିବା ପାଇଁକା ମୁଁ ଏଥିରେ ବ୍ଲାକ୍ ସଲ୍ଟ ୟୁଜ୍ କରୁଛି। ଆଉ ଆପଣ ୟାକୁ ସମସ୍ତେ ଖାଇପାରିବେ। ଏଇଟା ଇଜି ରେସିପିଟା, ଆପଣ ସମସ୍ତେ ଇଜିଲି ଅଳ୍ପ ସମୟ ଭିତରେ ଏଇଟା ବନାଇ ପାରିବେ। ଚାଲନ୍ତୁ ଦେଖିବା ମୁଁ ଆକୁ କେମିତି ମିକ୍ସ କରୁଛି। ତାପରେ ଆମେ ଏଥିରେ ଯେଉଁ କାଟିକି ରଖିଥିବା ସବୁ ଜିନିଷକୁ ଆମେ ଧୀରେ ଧୀରେ କି ମିକ୍ସ କରିଦେବା। ଆପଣ କଞ୍ଚା ଲଙ୍କା କମ୍ ବେଶୀ କରିପାରିବେ ଆପଣଙ୍କର ଖାଇବା ଅନୁସାରେ। ଯିଏ ଅଧିକ ରାଗ ଖାଉଥିବେ ସେ ଅଧିକ ନେବେ, ଯିଏ କମ୍ ଖାଉଥିବେ ଆପଣ କମ୍ ନେବେ। ତାପରେ ମୁଁ ଏଠି ରଖିଥିବା କାକୁଡ଼ିକି ମଧ୍ୟ ଏଥିରେ ମିକ୍ସ କରିଦେବି। ଆଉ ଏଠି ମୁଁ କାଟିକି ରଖିଥିବା ଲେମ୍ବୁକୁ ଏଥିରେ ପୁରାପୁରି ମିକ୍ସ କରିଦେବି। ଆପଣଙ୍କ ଖଟା ଆପଣଙ୍କ ଚଏସ୍ ଅନୁସାରେ, କିଏ ବେଶୀ ଖାଏ କି କମ୍ ଖାଏ, ଆପଣ ଇଏ କରିପାରିବେ। ତାପରେ ମୁଁ ବୁଟଟାକୁ ଟିକେ ତେଲ ଆଉ ଟିକେ ଫୁଟଣ ଦେଇକି ଅଲରେଡ଼ି ତାକୁ ମୁଁ ପ୍ୟାନ୍ରେ ଫ୍ରାଏ କରିଦେଇଥିଲି, ଯେହେତୁ ମୋ ପୁଅ କଞ୍ଚା ତେଲ ଖାଇବାକୁ ଭଲ ଲାଗେନି। ଆମେ ଏଥିରେ ଟିକେ ଆମର କଳା ଲୁଣ ଟିକେ ଏଥିରେ ଆଡ଼୍ କରିଦେବା। ମୁଁ ଅଳ୍ପ ଲୁଣ ହଳଦୀ ସିଝେଇଥିଲି, ତେଣୁ ମୁଁ ଅଳ୍ପ ପରିମାଣରେ ଏଠି ଲୁଣ ନେଉଛି। ତାପରେ ମୁଁ ଏଠି ୟାକୁ ସବୁତକ ମିଶେଇକି ୟାକୁ ମୁଁ ମିକ୍ସ କରିଦେବି। ଦେଖନ୍ତୁ ସାଙ୍ଗମାନେ, ଏଇଟା ପୁରା ତିଆରି ହେଇଗଲା ଆମର ଝାଲ ବୁଟ। ଆପଣମାନେ ରେସିପିକୁ କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣ ଯଦି ସାଇ ବିଷୟରେ, ମୋ ବିଷୟରେ ଅଧିକ ଜାଣିବା ପାଇଁ ଚାହାନ୍ତି, ତେବେ ପ୍ରଥମେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍କୁ ଆପଣ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣ ଆର୍ଲିୟର ନୋଟିଫିକେସନ୍ ପାଇପାରିବେ। ଜୟ ଜଗନ୍ନାଥ, ଓମ୍ ସାଇରାମ।